Welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର କାର୍ଯ୍ୟାଳୟ ଲିଖନ ଅନୁବିଧି ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାର୍ଯ୍ୟାଳୟ ଅନୁବିଧିର ପୂର୍ବ ଭିଡ଼ିଓରେ ଆମେ ସାତୋଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଦେଖିବା ଏହାର 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ହେଉଛି, ବିଜ୍ଞପ୍ତିର ଆଭିଧାନିକ ଅର୍ଥ କ'ଣ? ଉତ୍ତର, ବିଜ୍ଞପ୍ତିର ଆଭିଧାନିକ ଅର୍ଥ ହେଉଛି ବିଜ୍ଞପ୍ତି, ବି ଜ୍ଞ ଯୁକ୍ତ ତି, ବିଜ୍ଞାପନ, ଆନାଉନ୍ସମେଣ୍ଟ, ନିବେଦନ, ଆପିଲ୍। 9 ନମ୍ବର କୋଶ୍ଚିନ୍, ଘୋଷଣା ଅର୍ଥ କ'ଣ? ଏହାର ଇଂରାଜୀ ଶବ୍ଦ କ'ଣ? ଉତ୍ତର, ଘୋଷଣାର ଅର୍ଥ ହେଉଛି ବିଜ୍ଞାପନ, ପ୍ରଚାର ଓ ଏହାର ଇଂରାଜୀ ଶବ୍ଦ ହେଉଛି ପ୍ରୋକ୍ଲେମେସନ୍। 10 ନମ୍ବର କୋଶ୍ଚିନ୍, ପତ୍ର ଲିଖନ କ'ଣ ବହନ କରିନିଏ? ଉତ୍ତର, ପତ୍ର ଲିଖନ ଲେଖକର ଭାବରାଶି ଓ ବକ୍ତବ୍ୟକୁ ବହନ କରିଥାଏ। 11 ନମ୍ବର କୋଶ୍ଚିନ୍, କାର୍ଯ୍ୟାଳୟ ପତ୍ରଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଉତ୍ତର, କାର୍ଯ୍ୟାଳୟ ପତ୍ରଗୁଡ଼ିକ ଗୋଟିଏ ଗୋଟିଏ ପ୍ରାମାଣିକ ଦଲିଲ କହିଲେ ଅତ୍ୟୁକ୍ତି ହେବ ନାହିଁ। 12 ନମ୍ବର କୋଶ୍ଚିନ୍, ପତ୍ରଗୁଡ଼ିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପତ୍ରଗୁଡ଼ିକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଉଛି: 1, ବ୍ୟକ୍ତିଗତ ପତ୍ର, 2, ସାମାଜିକ ପତ୍ର, 3, କାର୍ଯ୍ୟାଳୟ ପତ୍ର, 4, ବ୍ୟବସାୟିକ ପତ୍ର। 3 ନମ୍ବର, ସରି, 13 ନମ୍ବର କୋଶ୍ଚିନ୍, କାର୍ଯ୍ୟାଳୟ ପତ୍ରକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର, କାର୍ଯ୍ୟାଳୟ ପତ୍ରକୁ ଇଂରାଜୀରେ ଅଫିସର ଲେଟର କୁହାଯାଏ। 14 ନମ୍ବର କୋଶ୍ଚିନ୍, କାର୍ଯ୍ୟାଳୟ ପତ୍ର କାହାକୁ କୁହାଯାଏ? ଉତ୍ତର, କାର୍ଯ୍ୟାଳୟ ପତ୍ର ସାଧାରଣତଃ ସରକାରୀ କିମ୍ବା ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟରୁ ସର୍ବସାଧାରଣ ସଂସ୍ଥାକୁ ଲେଖାଯାଇଥାଏ। ଏହି ପତ୍ରଗୁଡ଼ିକ ଘରୋଇ ଓ କାର୍ଯ୍ୟାଳୟ ବିଷୟ ସହିତ ସମ୍ପର୍କ ରଖିଥାଏ। କାର୍ଯ୍ୟାଳୟ କ୍ଷମତାରେ ଥିବା ଜଣେ ଅଧିକାରୀଙ୍କ ଠାରୁ ଅନ୍ୟ ଜଣେ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଏ। ଆବେଦନ ପତ୍ର, ନିଯୁକ୍ତି ପାଇଁ ଆବେଦନ ପତ୍ର କିମ୍ବା ଦରଖାସ୍ତ ଇତ୍ୟାଦି ଏହି ଶ୍ରେଣୀର। 15 ନମ୍ବର କୋଶ୍ଚିନ୍, ପତ୍ରର ବିନ୍ୟାସ କିପରି? ଉତ୍ତର, ପତ୍ରର ବିନ୍ୟାସରେ ସାଧାରଣତଃ ଶୀର୍ଷ, ହେଡ଼ିଂ ଓ ପତ୍ର ଶରୀର, ବଡି ଅଫ୍ the letter ଥାଏ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।